କଟକ ଜିଲ୍ଲା ମାଣିଆବନ୍ଧ ସାନ୍ତରାବଳି ପଞ୍ଚାୟତ ସରପଞ୍ଚଙ୍କୁ ଫାୟାରିଂ ଘଟଣା, ଦୁଇ ସନ୍ଦିଗ୍ଧ ଅଟକ। ଜିଲ୍ଲା ବାହାରୁ କାବୁ କରିଛି ପୋଲିସ। ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ସନ୍ଦେହ। ହୀରାକୁଦର 10 ଗେଟ୍ ଖୋଲିବା ପରେ ତଳମୁଣ୍ଡରେ ଫୁଲୁଛି ମହାନଦୀ। ଧୀରେ ଧୀରେ ବଢୁଛି ଜଳସ୍ତର। ଆଶଙ୍କାରେ ନଈକୂଳିଆ ଲୋକେ। ସେପଟେ 614 ଫୁଟ ଉପରେ ଅଛି ହୀରାକୁଦ ଜଳପତନ। ପାଣି କମ୍ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ରାଜଧାନୀରେ ବି ଗଞ୍ଜେଇ କାରବାର। କଣ୍ଟେନରରେ ଚୋରା ଚାଲାଣ ବେଳେ 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଅବକାରୀ ବିଭାଗ। ଏହା ପଛରେ ବଡ଼ ସିଣ୍ଡିକେଟ୍ ଥିବା ସନ୍ଦେହ। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଜଘନ୍ୟ କାଣ୍ଡ। 6 ବର୍ଷର ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ହତ୍ୟା ଉଦ୍ୟମ ବେଳେ ଗୁରୁତର ଝିଅର ଚିତ୍କାର ଶୁଣି ଉଦ୍ଧାର କଲେ ଲୋକେ। ପୋଲିସର ଜିମାରେ ଅଭିଯୁକ୍ତ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ସେବା। ଆଜି ଦଶମୀରେ ଅନୁଷ୍ଠିତ ହେବ ଚକା ବିଜେ। ଶୟନ ଅବସ୍ଥାରୁ ଉଠି ବସିବେ ଶ୍ରୀଜୀଉ। କାଲି ରାଜବୈଦ୍ୟଙ୍କ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ଲାଘବ ହେବ ଜ୍ୱର। ନିଆଳି ମାମୁଁ ଘରୁ ଯାଉଛି ଫଳଭାର। ଉତ୍ତରପ୍ରଦେଶ ଗୁରୁଗ୍ରାମରେ ପୋଲିସର ଏନକାଉଣ୍ଟର। 4 ଅପରାଧୀ ନିହତ, ଜଣେ ଗୁରୁତର, 3 ପୋଲିସ ମଧ୍ୟ ଆହତ। ଜଣେ ବ୍ୟବସାୟୀଙ୍କୁ ବଟି ମାଗି ଟାର୍ଗେଟ କରିଥିଲେ ଅପରାଧୀ। ପୋଲିସର ପାଲଟା ଗୁଳିରେ ନିହତ।